ଫାଟି ଯାଇଛି।
ନାଇଁ, ଲିକ୍।
ଲିକ୍।
ଭିତରେ ଭିତରେ ଭିତରେ।
ପାଣି ପାଣି ମାର, ପାଣି
ପାଣି କାଇଁ? ପାଇପ୍ ନାହିଁ।
ପାଇପ୍ ଏଠି କୋଉଠି ନାହିଁ। ଗ୍ୟାସ୍ ମାରୁନାହାନ୍ତି, ଗ୍ୟାସ୍ ମାରି ଟାଙ୍କି ଟାଣି ଆଣନ୍ତି।
ଗ୍ୟାସ୍ ଜଳୁଛି ବା।
ଦିଟା ଟାଙ୍କି ସରିଲାଣି, ସବୁ କରିବା କଥା।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ଅଧୀନ ପାଇକରାପୁର ଗ୍ରାମର ପ୍ରଦୀପ୍ତ ଦାସଙ୍କ ଘରେ ଆଜି ସନ୍ଧ୍ୟା ସମୟରେ ଘରର ଲୋକେ ରୋଷେଇ କରିବା ସମୟରେ ଅଚାନକ ଭାବେ ବ୍ୟବହୃତ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ଘଟଣା ଘଟିବା ପୂର୍ବରୁ ସବୁ ଠିକ୍ଠାକ୍ ଥିଲାବେଳେ ନିଆଁ କିପରି ଲାଗିଲା, ଘରର ପରିବାର ମଧ୍ୟରେ ଯାହାକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏତେ ଜୋରରେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଗଲା, ତୁରନ୍ତ ସେଠାରୁ ପରିବାର ଲୋକେ ପଳାଇ ଯିବାରୁ ଅଳ୍ପକେ ବର୍ତ୍ତିଗଲେ। ଘରେ ଥିବା ଆସବାବପତ୍ର କ୍ଷତି ହୋଇଥିବା ସୂଚନା। ଆଖପାଖ ପଡ଼ୋଶୀ ନିଆଁକୁ ଯେତେ ଆୟତ୍ତ କରିବା ନିମନ୍ତେ ପାଣି ବା ବାଲିର ସାହାଯ୍ୟ ନେଇଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ। ସଙ୍ଗେ ସଙ୍ଗେ ନିକଟସ୍ଥ ଅଗ୍ନିଶମ ବିଭାଗକୁ ଖବର ଦେବାରୁ କିଛି ସମୟ ପରେ ନିଆଁ ଲିଭା ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଏହି ଘଟଣାରେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।